କଲଚରାଲ ଫେଷ୍ଟିଭାଲ କ'ଣ କହିବେ ତାର କାର୍ଯ୍ୟକ୍ରମ?
ଦେଖନ୍ତୁ, ଏହିପରି ଫେଷ୍ଟିଭାଲର ଆବଶ୍ୟକତା ଏଇଥିପାଇଁ ବହୁତ ଅଛି କି ଆମେ ଓଡ଼ିଶାରେ 4.5 କୋଟି ଲୋକ ରହୁଛନ୍ତି ଏବଂ ତାଙ୍କ ପିଲାମାନଙ୍କ ପାଖରେ ପହଞ୍ଚିବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଆଗକୁ ଆଣିବା ଏବଂ ଯେଉଁ ପ୍ରତିଭାମାନେ ରହିଯାଉଛନ୍ତି, ସାମ୍ନାକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଏବଂ ଡାଇକ୍ୟା ସେ କାର୍ଯ୍ୟ ଦୀର୍ଘ ବର୍ଷ ଧରି କରିଆସୁଛି। ଅବି ମୁଁ ଦେଖୁଛି ସେମାନେ ଆହୁରି ତାକୁ ବ୍ୟାପକ କଲେଣି ଏବଂ ମୁଁ ଆନନ୍ଦିତ ହେଲି ଏଥିପାଇଁ କି କଟକ ସହରକୁ 10ଟା ଜିଲ୍ଲାରୁ ପାର୍ଟିସିପେଟ୍ ଆସୁଛନ୍ତି, ପାର୍ଟିସିପେଟ୍ କରିବେ କଲଚରାଲ ପ୍ରୋଗ୍ରାମରେ ଏବଂ ତାଙ୍କ ଭିତରେ ଉତ୍ସାହ ଅଛି। ଯେଉଁପରି ପିଲାମାନଙ୍କୁ ପଚାରୁଥିଲି, ଆଜି ସବୁ ଏସେ କମ୍ପିଟିସନରେ ଏସେରେ ପାର୍ଟିସିପେଟ୍ କରିବାକୁ ଆସିଛନ୍ତି। ମୁଁ ଆଶା କରିବି ଏ ଅନୁଷ୍ଠାନ ଆଗକୁ ବଢ଼ିବ ଏବଂ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆମର ଆବଶ୍ୟକତା ଅଛି ଆମ ନୂଆ ପିଢ଼ିକୁ ପ୍ରମୋଟ୍ କରିବା ପାଇଁ, ଆଗକୁ ଆଣିବା ପାଇଁ, ତାଙ୍କ ଭିତର ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏବଂ ଓଡ଼ିଶା ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ଆମ ପିଲା ଯେପରି ଭାବରେ ବିଭିନ୍ନ କମ୍ପିଟିସନରେ ଏଲିଜିବୁଲ୍ ହେବେ ପାର୍ଟିସିପେଟ୍ କରିବା ପାଇଁ, ତା ପାଇଁ ଏ ପ୍ଲାଟଫର୍ମ। ଧନ୍ୟବାଦ ଜଣାଉଛି।
ସାର୍, କେତେ ଉପଯୋଗୀ ହେବ ଏଇ ଛାତ୍ରଛାତ୍ରୀଙ୍କ ପାଇଁ?
ବହୁତ ଉପଯୋଗୀ। ମୁଁ କହିଲି ପରା, ଇଏ ଯେଉଁ ପରି ଗ୍ରୋଥ୍ ହେଉଛି, ପିଲାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ବଢ଼ୁଛି ଏବଂ ବିଭିନ୍ନ ସେକ୍ଟରରେ, ଖାଲି ଏଜୁକେସନ୍ ନୁହଁ, ଇଭିନ୍ ଇନ୍ ସ୍ପୋର୍ଟସ୍ ସେକ୍ଟରରେ ମଧ୍ୟ ଏତେ ପିଲା ପାର୍ଟିସିପେଟ୍ ଆସୁଛନ୍ତି ଆଜିକାଲି। ତାଙ୍କର ଜଣେ ପାର୍ଟିସିପେଟ୍ କରିବା ପାଇଁ ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ତାଙ୍କ ଭିତରେ ଯେଉଁ ଉଦ୍ଦୀପନା ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ। ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ମୁଁ ଦେଖୁଛି ଆଉ କନଜରଭେଟିଭ୍ ମାଇଣ୍ଡରେ ନାହାନ୍ତି ଆଜିକାଲି ଯେ ମୋ ପିଲା ଖାଲି ପାଠ ପଢ଼ିବ, ଭଲ ପାଠ ପଢ଼ିବ, ଏଇ ଜିନିଷ ନୁହଁ। ପିଲାଙ୍କ ଭିତରେ ଯାହା ପ୍ରତିଭା ଅଛି, ତାକୁ ଆଗକୁ ନେବା ପାଇଁ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଉତ୍ସାହିତ ଅଛନ୍ତି, ଆଗକୁ ନେଉଛନ୍ତି। ତେଣୁ ଇଏ ଗୋଟେ ଭଲ ଟ୍ରେଣ୍ଡ ଓଡ଼ିଶାରେ ଆରମ୍ଭ ହେଇଛି। ଏହିପରି ଅନୁଷ୍ଠାନ, ଡାଇକ୍ୟା ଅନୁଷ୍ଠାନ ପରି ଯେଉଁମାନେ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କନସିଷ୍ଟେଣ୍ଟଲି କରୁଛନ୍ତି। ବହୁତ ଅନୁଷ୍ଠାନ ସୃଷ୍ଟି ହୁଏ, ବନ୍ଦ ହେଇଯାଏ। ଅନୁଷ୍ଠାନକୁ ବଞ୍ଚେଇ ରଖିବା, ଚଳେଇବା ଭାରି କଷ୍ଟକର କାମ ଏବଂ ତାକୁ ଏମାନେ ଯେଉଁମାନେ କରୁଛନ୍ତି, ଉଦ୍ୟୋଗ ଯେଉଁମାନେ ଫିରୋଜ ଭାଇ ତାଙ୍କ ଟିମ୍ କରୁଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରିବି ଯେ ଇଏ ବହୁତ ଆଗକୁ ଯାଉ। ଆଉ 2 ବର୍ଷ ପରେ ଆମେ 25 ବର୍ଷ ପାଳନ କରିବା ଏବଂ ଏ 25 ବର୍ଷ ଯେଉଁଦିନ ପାଳନ ହେବ, ନିଶ୍ଚିତ ରୂପେ ପୁରା ଓଡ଼ିଶାର 30ଟା ଜିଲ୍ଲା ପିଲା ସେଦିନ ପାର୍ଟିସିପେଟ୍ କରିବେ। ଏ ଦାୟିତ୍ୱ ତାଙ୍କର, ଆମର ମଧ୍ୟ।
ଆପଣ ଯେଉଁ କହୁଥିଲେ ଷ୍ଟେଜ୍ ଉପରେ ମୁକିମ ଫାଉଣ୍ଡେସନ ଯାଇ ଭଲ କରିବ।
ମୁଁ କହିଲି ଏଥିପାଇଁ ଯେ ଯେଉଁ ଆମେ ଆମର କାମ ହେଲା ଯେ ଯେଉଁ ପିଲାମାନଙ୍କର ଭିତରେ ଗୁଣ ଅଛି, କ୍ୱାଲିଟି ଅଛି, ସ୍କୋପ୍ ମିଳୁନାହିଁ, ପ୍ୟାରେଣ୍ଟସ୍ ୱିକ୍ ଅଛନ୍ତି, ପାଠ ପଢ଼େଇ ପାରୁନାହାନ୍ତି କିମ୍ବା ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ତାକୁ ଆଗକୁ ପ୍ରମୋଟ୍ କରିପାରୁନାହାନ୍ତି। ତେଣୁ ଆମେ ମୁକିମ ଫାଉଣ୍ଡେସନ ତରଫରୁ ଦୀର୍ଘ 4-5 ବର୍ଷ, 6 ବର୍ଷ ହେଲାଣି କିଛି ଏମିତି ପିଲାଙ୍କୁ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ ମଧ୍ୟ, ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି। ତେଣୁ ମୁଁ ଆଜି ଇଏ ଅନୁଷ୍ଠାନକୁ ଅନୁରୋଧ କରିଗଲି ଯେ ଇଏ 3 ଦିନ ଧରି ଯେଉଁ କମ୍ପିଟିସନ୍ ହେବ, ତା ଭିତରେ ଯେଉଁ ପ୍ରତିଭାମାନେ ବାହାରିଥିବେ ଏବଂ ତାଙ୍କ ପାଖରେ ସେ ଗୁଣ ଥିବ ଏବଂ ତାକୁ ବିକଶିତ କରିବାର ଆବଶ୍ୟକତା ଅଛି, ତାହେଲେ ମୁକିମ ଫାଉଣ୍ଡେସନ ନିଶ୍ଚିତ ରୂପେ ତାଙ୍କୁ ଆଡପ୍ଟ କରିବ, ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବ ଏବଂ ତାଙ୍କୁ ସେଇ ଲେବୁଲକୁ ନେବା ପାଇଁ ଚେଷ୍ଟା କରିବ।
ଜଣେ ସର୍ଜରୀ ସ୍ପେଶାଲିଷ୍ଟ ଏବଂ ଏମର୍ଜେନ୍ସି ମେଡ଼ିସିନ ଫେଲୋସିପ୍ କରିଛି। ଦେଶର ବହୁତ ଅନୁଷ୍ଠାନ, ଜାତୀୟ ଆନ୍ତର୍ଜାତିକ ସ୍ତରରେ କାର୍ଯ୍ୟ କରିଛି ଏବଂ ସମାଜସେବା ସହିତ ମଧ୍ୟ ନିଜକୁ ଯୋଡ଼େଇ ଆସିଛି।
ଆପଣ DYCA ଆମର କେତେ ବର୍ଷ ହେବ ଜଡ଼ିତ ଅଛନ୍ତି?
ମୁଁ ଯାହା ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଏହି ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଆସିଛି। ଏହି ଅନୁଷ୍ଠାନ ବିଭିନ୍ନ ଫିଲ୍ଡରେ ସେବା କରିଆସୁଛି। ବିଶେଷ କରି ଯୁବ ସମାଜ ମଧ୍ୟରେ କିପରି ଶିକ୍ଷାର ପ୍ରକାଶ ହେବ, କିପରି ସାଂସ୍କୃତିକ ଭାବ ଆଦାନ ପ୍ରଦାନ ବିକାଶ ହେବ, ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛି। ଖାଲି ଗୋଟେ ସମ୍ପ୍ରଦାୟ ଭିତରେ ସୀମିତ ନୁହେଁ, ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ଧର୍ମର ଲୋକଙ୍କ ଭିତରେ ଏ ଗୋଟେ ସମାଜ ସେବା କରିଆସୁଛି। ଏହା ନିଶ୍ଚୟ ଭାବରେ ପ୍ରଶଂସନୀୟ ଏବଂ ବିନା କିଛି ସରକାରୀ ସାହାଯ୍ୟ ବିନା ଏମାନେ ନିଜ ସମ୍ବଳ ମଧ୍ୟରେ ପ୍ରତିବର୍ଷ ବହୁ ପ୍ରତିଯୋଗିତାର ଆୟୋଜନ କରି ଆସୁଛନ୍ତି।
ଆମର ଏତେ କଟକର ଏତେ ଗଳି ଭିତରେ ଏ ଜିନିଷଟି ଆମ ଆଗକୁ ନେବା ପାଇଁ, ମାନେ ପୁରା ଅଲ୍ ଓଡ଼ିଶା ସମସ୍ତେ ଜାଣିବା ପାଇଁ, ଆକୁ କ'ଣ ଆଗକୁ ନେବା ପାଇଁ କିଛି ସେମିତି ଆମେ ଭାବିପାରିବା?
ଏ ଯେ ପ୍ରତିଯୋଗିତା ପ୍ରାୟ ରାଜ୍ୟର ସବୁ କୋଣ ଅନୁକୋଣରୁ ପ୍ରତିଯୋଗୀମାନେ ଆସିଥାନ୍ତି ଏବଂ ଏହାର ଆହୁରି ପ୍ରଚାର ପ୍ରସାର ଦରକାର ଏବଂ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଏ ପ୍ରତିଯୋଗିତା, ଏ ଉତ୍ସବ ଆହୁରି ଆଗକୁ ଯାଇପାରିବ ଏବଂ ସମାଜର ସବୁ ଶ୍ରେଣୀର ଲୋକ ଆହୁରି ଉପକୃତ ହୋଇପାରିବେ।
ଆଜ୍ଞା, DYCA stands for Diwan Youth Cultural Association. ଆମେ ଏଇଟା ଆରମ୍ଭ କରିଥିଲୁ ଆଜ୍ଞା 2000 ମସିହାରେ। ଯେହେତୁ ଆପଣମାନଙ୍କୁ ସବୁ ଜଣା ଯେ ଟିକେ ମୁସଲିମ କମ୍ୟୁନିଟି ଆମର a bit backward compare to other communities, ସେ ଆମର କମ୍ୟୁନିଟିକୁ ଟିକେ ଆଗକୁ ନେବା ପାଇଁ ଏଇଟା ଆମେ ଆରମ୍ଭ କରିଥିଲୁ ଇନ୍ the year 2000। ତ 20ଟା ପିଲା ପାର୍ଟିସିପେଟ୍ କରିଥିଲେ ଆଜ୍ଞା।
ଏବେ ସେ ମୁଭମେଣ୍ଟ ବଢ଼ି ବଢ଼ିକି 23 ବର୍ଷ ପରେ ଏବେ ମୋର୍ ଦେନ୍ 1500, 1500ରୁ ଅଧିକ ପିଲା from all over the state participate କରୁଛନ୍ତି। ଆଉ ଆମେ ସିନ୍ସ ଲାଷ୍ଟ 15 ଇୟର୍ସ ୟାକୁ ଓପନ୍ ଟୁ ଅଲ୍ କରିଦେଇଛୁ। From all the colleges and schools of Odisha ପିଲାମାନେ ଆସିକି ଫ୍ରିଲି ପାର୍ଟିସିପେଟ୍ କରିବେ, ଫ୍ରିଲି ଲଞ୍ଚ ଡିନର ନେବେ ଆଉ stay arrangement plus prize distribution, everything is free. ଆମର ଗୋଟିଏ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ରେଜ୍ ହଉ ଆଉ ଯାଇକି ସେ ନ୍ୟାସନାଲ୍ ଲେବୁଲରେ କୌଣସି କମ୍ପିଟିସନରେ ଇକ୍ୱାଲ୍ ଲେବୁଲରେ ପାର୍ଟିସିପେଟ୍ କରିକି ନିଜର କ୍ୱାଲିଟିକୁ ଦର୍ଶାଇ ପାରିବେ। That is ଆମର ଅନଲି ଆମର ଉଦ୍ଦେଶ୍ୟ ଏଇଟା।
କେତେ ବର୍ଷ ହବ ଏଇ ପ୍ରୋଗ୍ରାମ ଚାଲିଛି?
ଏଇଟା ଆଜ୍ଞା 23 ବର୍ଷ ହେଲା ଚାଲିଛି, ଲାଷ୍ଟ 23 years.
23 years. ଆଚ୍ଛା, ଏଇଟା ଆମର ଦିୱାନ ବଜାରର ୟୁଥ୍ ମାନେ ମିଶିକି କରୁଛନ୍ତି ନା କିଏ?
କଟକ ୟୁଥ୍, ମୋଷ୍ଟଲି ଦିୱାନ ବଜାର ୟୁଥ୍ ଏଇଟା ଆରମ୍ଭ କରିଛନ୍ତି, କରିଥିଲେ। ଇନଫ୍ୟାକ୍ଟ ସେମାନେ ଅଛନ୍ତି ଆଉ କିଛି କଟକର ଅନ୍ୟ ସାହିର ୟୁଥ୍ ଗୁଡ଼ାକ ବି ଜଡ଼ିତ ଅଛନ୍ତି ଫ୍ରମ୍ ଅଲ୍ କମ୍ୟୁନିଟିଜ୍।
ୟା ପାଇଁ ସପୋର୍ଟ ଭଲ ମିଳୁଛି ନା ଆଉ କ'ଣ ସପୋର୍ଟ ଦରକାର?
ସପୋର୍ଟ ମିଳୁଛି ଭଲ। ଆମର ସହର ଯେତେ ଅଛନ୍ତି, taking from a present MLA, ଯେତେବେଳେ MLA ନଥିଲେ, he used to support us since last 23 years and presently he is also supporting us. He is the sole supporter, highest supporter to us. ଡାଇକା ପାଇଁ ସେ ସଦାବେଳେ ସପୋର୍ଟ କରୁଛନ୍ତି। କଲଚରାଲ ପ୍ରୋଗ୍ରାମ କେଉଁଠି ବି କରନ୍ତୁ, ସେ ସପୋର୍ଟ କରିବେ। ତାପରେ ଅନ୍ୟାନ୍ୟ ଅଛନ୍ତି, ଯେମିତି OSL ମହିମା ମିଶ୍ର ବାବୁ ସପୋର୍ଟ କରୁଛନ୍ତି। କଲଚରାଲ ପ୍ରୋଗ୍ରାମ କେଉଁଠି ବି କରନ୍ତୁ, ସେ ସପୋର୍ଟ କରିବେ। ତାପରେ ଅନ୍ୟାନ୍ୟ ଅଛନ୍ତି, ଯେମିତି OSL ମହିମା ମିଶ୍ର ବାବୁ ଆଉ new Odisha Bidi and other big peoples, big heads, they are supporting us.
ଆଜି ଏଥିରେ କ'ଣ କ'ଣ ପ୍ରୋଗ୍ରାମ ଅଛି? ପାର୍ଟିସିପେଣ୍ଟ କ'ଣ କ'ଣ ନେଇଛନ୍ତି?
ପାର୍ଟିସିପେଣ୍ଟ ଆମର school level essay and debate, school level group discussion, college level group discussion, general quiz school level, college level, then essay school level, college level, fancy dress competition, drawing for school level, then reality show, all these are.
ପୁରା କଟକର
Not only Participants from all over the states they are coming, but not from all corners of the state.
student ମାନେ?
Few districts we have covered till that, but from adjacent districts ପିଲାମାନେ ଆସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି।
କେତେ ଏଜ୍ରୁ କେତେ ଏଜ୍ ଯାଏଁ?
Up to 22 years of age. Since PG ସରୁଛି ପିଲାମାନଙ୍କୁ 22 years ରେ, so we have kept from nursery up to 22 years of age.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।